Good morning students. ଆମେ ଲାଷ୍ଟ କ୍ଲାସ୍ରେ ମଣିଷ ଜନନ ସମ୍ପର୍କୀୟ ରୋଗ ବିଷୟରେ ଆଲୋଚନା କରିଥିଲେ। ସେଥିରେ ଆମେ ଏଡ୍ସ ବିଷୟରେ ପଢ଼ିଥିଲେ। ଆଜି ରୋଗ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ଆମ ରକ୍ତରେ ଥିବା ଶ୍ୱେତରକ୍ତ କଣିକାମାନେ ଆମ ଶରୀରକୁ କ'ଣ କରନ୍ତି ନା ବାହ୍ୟ ସଂକ୍ରମଣରୁ ରକ୍ଷା କରନ୍ତି। କିନ୍ତୁ ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରେ ଟି ଲିମ୍ଫୋସାଇଟ୍, ଇମ୍ପୋର୍ଟାଣ୍ଟ ଏଇଟା, ଟି ଲିମ୍ଫୋସାଇଟ୍ ନାମକ ଏକ ପ୍ରକାର ଶ୍ୱେତ ରକ୍ତ କଣିକା ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଏ। ଫଳରେ ସେମାନଙ୍କଠାରେ ମାସାଧିକ କାଳ ଜ୍ୱର ଲାଗି ରହେ। ମାସ ମାସ ଧରି କ'ଣ ହୁଏ ନା ଜ୍ୱର ଲାଗି ରହିଥାଏ। ସେହିପରି ଝାଡ଼ା, କାଶ ମଧ୍ୟ ଲାଗି ରହେ। ଶ୍ୱାସତନ୍ତ୍ର ଓ ସ୍ନାୟୁତନ୍ତ୍ରରେ ମଧ୍ୟ ସମସ୍ୟା ଦେଖାଯାଏ। ବ୍ୟକ୍ତିର ଓଜନ ହ୍ରାସ ପାଏ। ସଫଳ ଚିକିତ୍ସା ନଥିବାରୁ ଶେଷରେ ବ୍ୟକ୍ତିର ମୃତ୍ୟୁ ହୁଏ। ଏବେ ଏଡ୍ସ ସଂକ୍ରମଣ। ଏଡ୍ସ ସୃଷ୍ଟିକାରୀ ଭୂତାଣୁ ମଣିଷ ଶରୀରର ବାହାର ପରିବେଶରେ 1 ମିନିଟରୁ ଅଧିକ ସମୟ ବଞ୍ଚିପାରେ ନାହିଁ। ଏହା ଜଣେ ବ୍ୟକ୍ତି ଶରୀରରୁ ସିଧାସଳଖ ଅନ୍ୟ ଜଣ ବ୍ୟକ୍ତି ଶରୀରକୁ ସଂକ୍ରମିତ ହୋଇଥାଏ। ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତିଠାରୁ ରକ୍ତ ଗ୍ରହଣ ଏବଂ ଏଡ୍ସ ପୀଡ଼ିତା ମା ଠାରୁ ତା'ର ଗର୍ଭସ୍ଥ ଶିଶୁକୁ ସଂକ୍ରମଣ ଏହାର କିଛି ଉଦାହରଣ। ଭାରତରେ 85% ଏଡ୍ସ ସଂକ୍ରମଣ ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ସହିତ ଅନୈତିକ ଦୈହିକ ସମ୍ପର୍କ ସ୍ଥାପନ ଦ୍ୱାରା ମଧ୍ୟ ବ୍ୟାପିଥାଏ, ଫିଜିକାଲ ରିଲେସନ୍। ନେକ୍ସଟ ହେଲା ଏଡ୍ସ ଚିହ୍ନଟ। ଜଣେ ବ୍ୟକ୍ତି HIV ଦ୍ୱାରା ଆକ୍ରାନ୍ତ ହୋଇଛି କି ନାହିଁ ସେ ବିଷୟରେ ଜାଣିବା ପାଇଁ ଏବେ ବିଭିନ୍ନ ପ୍ରକାରର ପରୀକ୍ଷଣ ଉପଲବ୍ଧ ହେଲାଣି। ରକ୍ତରେ ଆଣ୍ଟିଜେନ୍ ଓ ଆଣ୍ଟିବଡ଼ିର ଉପସ୍ଥିତି ଅନୁସାରେ ପରୀକ୍ଷଣରୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ରାପିଡ଼ HIV ପରୀକ୍ଷଣ, ଆଉ ଗୋଟେ ହେଲା ପରମ୍ପରାଗତ ପରୀକ୍ଷାଗାରର ପରୀକ୍ଷଣ। ଫାର୍ଷ୍ଟ ଆମେ ପଢ଼ିବା ରାପିଡ଼ HIV ପରୀକ୍ଷଣ ବିଷୟରେ। ଏହି ପରୀକ୍ଷଣରେ ବ୍ୟକ୍ତିର ଆଙ୍ଗୁଠି ଟିପରୁ ରକ୍ତ ନେଇ ପରୀକ୍ଷା କରାଯାଇଥାଏ। ଏହି ପରୀକ୍ଷଣ ପାଇଁ 20ରୁ 30 ମିନିଟ୍ ସମୟ ଲାଗିଥାଏ। ଏଥିପାଇଁ ବିଶେଷ ଯନ୍ତ୍ରପାତିର ଆବଶ୍ୟକ ହୋଇନଥାଏ। ଏହି ପରୀକ୍ଷଣ ଭାରତର ସବୁ ରକ୍ତ ଭଣ୍ଡାରରେ ଉପଲବ୍ଧ। ନେକ୍ସଟ ହେଲା ପରମ୍ପରାଗତ ପରୀକ୍ଷାଗାର ପରୀକ୍ଷଣ। ଏଥିରେ କ'ଣ ହୁଏ ନା ଏହି ପରୀକ୍ଷଣ ଗୁଡ଼ିକ ହେଉଛି ଏଲାଇଜା, ଏଲଫା, ରିଟା, P24 test ଇତ୍ୟାଦି। କିନ୍ତୁ ୱେଷ୍ଟର୍ଣ୍ଣ ବ୍ଲଟିଂ କୌଶଳ ଏଡ୍ସ ଚିହ୍ନଟ ପାଇଁ କ'ଣ ନା ସବୁଠାରୁ ବିଶ୍ୱସନୀୟ ଉପାୟ। ଏଡ୍ସ ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ଭାବେ ପୃଥିବୀର ସବୁ ଦେଶରେ ପାଳନ କରାଯାଉଛି। ନେକ୍ସଟ ହେଲା ସନ୍ତାନ ଧାରଣ ଓ ମାଙ୍କ ସ୍ୱାସ୍ଥ୍ୟ। ଭେଷଜ ବିଦ୍ୟା ସଂଜ୍ଞା ଅନୁଯାୟୀ ମହିଳାଙ୍କର ଗର୍ଭଧାରଣ ଠାରୁ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଘଟୁଥିବା ସମସ୍ତ ଘଟଣାବଳୀକୁ ଆମେ କ'ଣ କହୁ? ସନ୍ତାନ ଧାରଣ କୁହାଯାଏ। ଏହି ଘଟଣା ଦ୍ୱାରା ଗୋଟିଏ ଦେଶର ଜନସଂଖ୍ୟା ବୃଦ୍ଧି ସହିତ ପରପିଢ଼ିର ସୁସ୍ଥ ନାଗରିକ ତିଆରି କରିବା ପାଇଁ ଯଥେଷ୍ଟ ଅବଦାନ ରହିଛି। ତେଣୁ ଜନସଂଖ୍ୟା ବୃଦ୍ଧି ଓ ନିୟନ୍ତ୍ରଣ ଉଭୟରେ ମହିଳାଙ୍କ ଅବଦାନ ରହିଛି। ଏକ ଜନକଲ୍ୟାଣକାରୀ ରାଷ୍ଟ୍ରରେ ମହିଳାଙ୍କର ଗର୍ଭଧାରଣ ଠାରୁ ଶିଶୁ ଜନ୍ମ ତଥା ପ୍ରସବ ପରେ ଉଭୟ ମା ଓ ଶିଶୁର ଯତ୍ନ ନେବା ରାଷ୍ଟ୍ରର ଏକ ମୁଖ୍ୟ ଦାୟିତ୍ୱ। ଏଥିପାଇଁ କ'ଣ ଅଛି ନା ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଆମ ଦେଶରେ ସମସ୍ତ ସହର ଓ ଗ୍ରାମାଞ୍ଚଳରେ 2005 ମସିହାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ, ଇମ୍ପୋର୍ଟାଣ୍ଟ, ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକାରୀ ହେଉଛି। କ'ଣ ପାଇଁ ନା ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ। ଏହି ଯୋଜନାର ଲକ୍ଷ୍ୟ କ'ଣ ନା ସବୁ ନାଗରିକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ଶକ୍ତିଶାଳୀ କରାଇବା, ସଂକ୍ରମଣ ରୋଗର ପ୍ରତିକାର ଓ ନିୟନ୍ତ୍ରଣ, ସୁସ୍ଥ ଜୀବନଶଯ୍ୟା ପାଇଁ ପ୍ରୋତ୍ସାହନ, ଆଶାକର୍ମୀ ଓ ଅଙ୍ଗନବାଡ଼ି ପରି ସଂସ୍ଥାର ଦୃଢ଼ୀକରଣ ଇତ୍ୟାଦି। ଏଥିସହିତ କେନ୍ଦ୍ର ସରକାରଙ୍କ ଦ୍ୱାରା ଜନନୀ ସୁରକ୍ଷା ଯୋଜନା, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଷ୍ଟ୍ରୀୟ କିଶୋର ସୁରକ୍ଷା କାର୍ଯ୍ୟକ୍ରମ ପରି ଅନେକ ଯୋଜନା କାର୍ଯ୍ୟକାରୀ ହେଉଅଛି।
ତାପରେ ହେଲା ଜନନୀ ସୁରକ୍ଷା ଯୋଜନା। ଏହି ଯୋଜନା ମାଧ୍ୟମରେ ଜଣେ ସ୍ତ୍ରୀ ଲୋକର ପ୍ରସବ ପୂର୍ବକାଳୀନ, ପ୍ରସବକାଳୀନ ଓ ପ୍ରସବ ପରକାଳୀନ ସ୍ୱାସ୍ଥ୍ୟର ଯତ୍ନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରସବ ପୂର୍ବରୁ ମହିଳାମାନଙ୍କୁ ମାଗଣାରେ ଲୌହ, ଫୋଲିକ୍ ଏସିଡ୍ ବଟିକା ବଣ୍ଟାଯାଉଛି। ଆସନ୍ନ ପ୍ରସବା ମହିଳାମାନଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ଜିଲ୍ଲା ଡାକ୍ତରଖାନାରେ ପ୍ରସବ କରାଇବା ପାଇଁ ସରକାରଙ୍କ ତରଫରୁ ମାଗଣା ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରସବ ପରେ ପୌଷ୍ଟିକ ଆହାର ପାଇଁ ଆର୍ଥିକ ପ୍ରୋତ୍ସାହନର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ରୋଗରୁ ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ଗଠନ ଓ ୟୁନିସେଫ୍ ପରି ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା ମା ଓ ଶିଶୁମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବୈଷୟିକ ଓ ଆବଶ୍ୟକ ସ୍ୱାସ୍ଥ୍ୟସେବା ପାଇଁ ଉପକରଣମାନ ଯୋଗାଇ ଦେଉଛନ୍ତି। ସ୍ୱାସ୍ଥ୍ୟ ସେବାର ଉନ୍ନତି ଯୋଗୁଁ ଭାରତରେ ଗର୍ଭବତୀ ମହିଳାଙ୍କର ମୃତ୍ୟୁହାର ଧୀରେ ଧୀରେ କମିବାରେ ଲାଗିଛି। 1990 ମସିହାରେ ପ୍ରତ୍ୟେକ 1 ଲକ୍ଷ ଶିଶୁ ଜନ୍ମରେ 556 ଜଣ ମାଆଙ୍କର ମୃତ୍ୟୁ ହେଉଥିବା ବେଳେ 2016 ମସିହା ବେଳକୁ ମା ମୃତ୍ୟୁହାର ପ୍ରତି 1 ଲକ୍ଷ ଶିଶୁ ଜନ୍ମରେ 130ରେ ପହଞ୍ଚିଛି। ସେହିପରି ଶିଶୁ ମୃତ୍ୟୁହାର ମଧ୍ୟ ହ୍ରାସ ପାଇଛି। ଏହା ଭାରତର ଆନ୍ତର୍ଜାତୀୟ ସ୍ତରରେ ଏକ ବଡ଼ ସଫଳ। ଇଏ ହେଲା ଆମର ଜନନ ଚାପ୍ଟରର ବିଷୟବସ୍ତୁ। ଆମେ ଆଜି ତାର କ'ଣ ନା କିଛିଟା ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ଦେଖ, 16 ନମ୍ବର ଦେଇଛି, ପ୍ରଥମ ଦୁଇଟି ଶବ୍ଦକୁ ସମ୍ପର୍କିତ ଦେଖି ତୃତୀୟ ସହ ସମ୍ପର୍କ ଶବ୍ଦଟି ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ଫାଷ୍ଟ ଦେଲା ଯୁଗ୍ମକ ଏନ୍, ତାହେଲେ ଯୁଗ୍ମଜ କ'ଣ ନା ଯୁଗ୍ମଜ ହେବ 2N। ଭାସେକ୍ଟୋମି ଶୁକ୍ରବାହୀ ନଳୀ, ଟ୍ୟୁବେକ୍ଟୋମି କ'ଣ ନା ଡିମ୍ବବାହୀ ନଳୀ। ଡିମ୍ବାଶୟ ହେଲା ଇଷ୍ଟ୍ରୋଜେନ୍, ଶୁକ୍ରାଶୟ ହେଲା କ'ଣ ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରିତ ହୋଇଥାଏ। ତାପରେ ନଳୀ ନ୍ୟଷ୍ଟି ହେଲା ପୁଯୁଗ୍ମକ, ମେରୁନ୍ୟଷ୍ଟି ହେଲା କ'ଣ ନା ଦୁଇଟି ନ୍ୟଷ୍ଟି। ଚଳରେଣୁ ହେଲା ୟୁଲୋଥ୍ରିକ୍ସ, ଅଚଳ ରେଣୁ ହେଲା କିଏ ନା ପେନସିଲିୟମ୍। ତାପରେ 15 ନମ୍ବରରେ ରେଖାଙ୍କିତ ପଦ ଆମର କ'ଣ ଦେଇଛି, ବଦଳାଇ ଠିକ୍ ବାକ୍ୟ ଲେଖିବାକୁ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମର ମିଳନକୁ ଆମେ ଯୁଗ୍ମକ ଜନନ କୁହାଯାଏ ବୋଲି ସେ କହିଛି, ସେଇଟା ଭୁଲ। କ'ଣ କୁହାଯାଏ ନା ଯୁଗ୍ମଜ। ସମାୟନ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଫଳ ସୃଷ୍ଟି ହେଲେ ତାହାକୁ ଅଲିଙ୍ଗୀ ଜନନ କୁହାଯାଏ। ଅଲିଙ୍ଗୀ ଜନନ ହେବ ନାହିଁ, ଏଠି ହେବ ଅସମାୟିତ ବା ଅନିଷେକ ଜନନ। ଏଲାଇଜା କୌଶଳ ଏଡ୍ସ ଚିହ୍ନଟ ପାଇଁ ସବୁଠାରୁ ବିଶ୍ୱସନୀୟ। ଏଲାଇଜାଟା ସବୁଠାରୁ ବିଶ୍ୱସନୀୟ ନୁହଁ, ବିଶ୍ୱସନୀୟ ହେଉଛି କ'ଣ ୱେଷ୍ଟର୍ଣ୍ଣ ବ୍ଲଟିଂ ଟେଷ୍ଟ। ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଆମ ଦେଶରେ ରାଷ୍ଟ୍ରୀୟ କିଶୋର ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଉଛି ନାହିଁ। ଆମର କ'ଣ ହେଉଛି? ଜାତୀୟ ସ୍ୱାସ୍ଥ୍ୟ ମିଶନ। ଠିକ୍ ହେଲା। ଭୂତାଣୁରେ ତିନୋଟି ଜାୟକ ସ୍ତର ତିଆରି ପ୍ରକ୍ରିୟାକୁ କହିଛି କି ପ୍ରସବ କୁହାଯାଏ। ଆମ କ'ଣ କୁହାଯାଏ ନା ଗ୍ୟାଷ୍ଟ୍ରୁଲେସନ୍। ତାପରେ 14 ନମ୍ବର ଦେଖିବା, ଶୂନ୍ୟସ୍ଥାନ ପୂରଣ କର। ଭ୍ରୂଣକୋଷର ଗୁଣସୂତ୍ର ସଂଖ୍ୟା ଡ୍ୟାସ୍ ଅଟେ 3n। ସମସ୍ତ ପ୍ରକାର କୋଷ ସୃଷ୍ଟି କରିପାରୁଥିବା କୋଷକୁ କ'ଣ କୁହାଯାଏ ନା ପୂର୍ଣ୍ଣ ବିଭବୀ କୋଷ। ଶୁକ୍ରମଣିର ତାପମାତ୍ରା ମାନବ ଶରୀରର ତାପମାତ୍ରା ଠାରୁ ପ୍ରାୟ ଡ୍ୟାସ୍ ଡିଗ୍ରୀ କମ୍। ଆମେ ପଢ଼ିଥିଲେ କେତେ? 2 ଡିଗ୍ରୀ ସେଲସିୟସ୍ କମ୍। ଇଷ୍ଟ ଡ୍ୟାସ୍ ଦ୍ୱାରା ବଂଶ ବିସ୍ତାର କରିଥାଏ, କଳିକନ ବା କୋରକଦମ ଦ୍ୱାରା। HIVର ଆନୁବଂଶିକ ପଦାର୍ଥଟି କ'ଣ ନା RNA। ମନେ ରଖିବ, ଇମ୍ପୋର୍ଟାଣ୍ଟ ଏଇଟା। RNAରେ ଥିବା ଭୂତାଣୁ ଗୁଡ଼ିକୁ ଡ୍ୟାସ୍ କୁହାଯାଏ, ରେଟ୍ରୋଭାଇରସ୍। ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରେ ଡ୍ୟାସ୍ ନାମକ ଶ୍ୱେତ ରକ୍ତ କଣିକାର ସଂଖ୍ୟା ହ୍ରାସ ପାଏ, ଟି ଲିମ୍ଫୋସାଇଟ୍। ଏବେ ଆମେ ପଢ଼ିଥିଲେ।
ନେକ୍ସଟ 13 ନମ୍ବର, ଲେଡିଗ୍ କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ଟେଷ୍ଟୋଷ୍ଟିରନ୍। କେଉଁ ମସିହାରୁ ଭାରତରେ ପରିବାର ନିୟୋଜନ କାର୍ଯ୍ୟକ୍ରମ ଯୋଜନା କାର୍ଯ୍ୟକାରୀ ହେଉଛି? 1952। ସାଧାରଣତଃ ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ନା ଡିମ୍ବବାହୀ ନଳୀରେ। ଶୁକ୍ରାଣୁ କେଉଁଠାରେ ତିଆରି ହୋଇଥାଏ? ନା ସେମିନିଫେରସ୍ ନଳିକାରେ ତିଆରି ହୋଇଥାଏ। ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? ଏବେ ବି କହିଥିଲି, କଳିକନ। 12 ନମ୍ବରରେ ଦେଖିବା, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କାଲାକ୍ସ କାହାକୁ କୁହାଯାଏ? ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ଆମେ କହିବା କାଲାକ୍ସ। ଡିମ୍ବାଶୟରୁ କେଉଁ ହରମୋନ୍ କ୍ଷରିତ ହୁଏ? ନା ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟେରନ୍ ନାମକ ସ୍ତ୍ରୀ ହରମୋନ୍ କ୍ଷରିତ ହୁଏ। ତାପରେ ଅନୁକୂଳ ପରିବେଶରେ ଏମିବା କେଉଁ ପ୍ରକ୍ରିୟା ଦ୍ୱାରା ଜନନ କରିଥାଏ? ନା ଅନୁକୂଳ ପରିବେଶରେ ଏମିବା ଦୁଇ ବିଭାଜନ ପ୍ରକ୍ରିୟା ଦ୍ୱାରା କ'ଣ କରିଥାଏ? ନା ଜନନ କରିଥାଏ।